ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ 2019ର ରାଶିଫଳ କାର୍ଯ୍ୟକ୍ରମରେ, ବିଶେଷ କରି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ, କାରଣ ଭିଡ଼ିଓଟି ମୀନ ରାଶିମାନଙ୍କ ପାଇଁ ଉଦ୍ଦିଷ୍ଟ। ମୀନ ରାଶିର ବ୍ୟକ୍ତିମାନେ, 2019 ଆପଣଙ୍କ ପାଇଁ ବହୁତ ବେଶୀ ପରିଚୟ ସୃଷ୍ଟି କରିବ, ଅନ୍ୟମାନଙ୍କ ପାଖରେ ଆପଣଙ୍କୁ ପରିଚିତ କରାଇବ, ଅନ୍ୟମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରାଇବ। ଯେଉଁମାନେ କଳା ଦୁନିଆ ସହିତ ଜଡ଼ିତ ଅଛନ୍ତି, ସାମାଜିକ ସମ୍ପର୍କ ସହିତ ଜଡ଼ିତ ଅଛନ୍ତି, ସେମାନେ ବେଶୀ ବେଶୀ ଲାଭବାନ ହେବେ 2019ରେ। କର୍ମକ୍ଷେତ୍ର, ବୃହସ୍ପତିଙ୍କର ମୁଭମେଣ୍ଟ ଆପଣ ସବୁ ଯାକ ପଜିଟିଭ ରହିବ ଆପଣଙ୍କ କର୍ମକ୍ଷେତ୍ର ପାଇଁ। ଯେତିକି ଆଶା, ଯେତିକି ଇଚ୍ଛା, ଯେତିକି ସ୍ୱପ୍ନ ଆପଣ ରଖିଥିଲେ, 2019 ଆପଣଙ୍କ କର୍ମକ୍ଷେତ୍ର ପାଇଁ ସବୁ କିଛି ପ୍ରଦାନ କରିବ, ଯାହା ଆପଣଙ୍କ ଗ୍ରହର ସ୍ଥିତି କହୁଛନ୍ତି। କାରଣ 1, 9, 10 ଆଉ 11 ଭିତରେ ବୃହସ୍ପତିଙ୍କର ମୁଭମେଣ୍ଟ ଆପଣଙ୍କ ପାଇଁ ଗୋଟେ ବଢିଆ ସୁନ୍ଦର ସୁଯୋଗ ଆଉ ସମ୍ଭାବନା ତିଆରି କରିବ। ଅର୍ଥ, ପଇସା ଆସିବ, କିନ୍ତୁ ଆପଣ ତାକୁ ରଖିପାରିବେନି। ଯେମିତି ଆସିବ ତାକୁ ଖର୍ଚ୍ଚ କରିବାର ବାଟ ମଧ୍ୟ ତିଆରି କରିଦେବେ। ତେଣୁକରି ସେଭିଙ୍ଗସର କଥା ଦେଖିଲେ 2019 ଆପଣଙ୍କର ମଧ୍ୟାନ୍ତର ପରେ, ମାର୍ଚ୍ଚ ମାସ ପରେ ହିଁ ଆପଣ ସେଭିଙ୍ଗସ କରିପାରିବେ। ସେଇ ପର୍ଯ୍ୟନ୍ତ ଆପଣ ସେଭିଙ୍ଗସ ନ କରିପାରନ୍ତି। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଘଟିବ। ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ବେଶୀ ଭଲ ରହିବ। 2019 ଆପଣଙ୍କ ସ୍ୱାସ୍ଥ୍ୟ ଦିଗରୁ ଲାଭବାନ ହିଁ କରିବ। ସ୍ୱାସ୍ଥ୍ୟ ଆପଣଙ୍କର ମୋଟେ ବି ଖରାପ ରହିବନି 2019ରେ। ବିବାହକୁ ନେଇକରି ଆପଣ ବହୁତ ବେଶୀ ସିରିୟସ୍ 2018ରେ ଥିଲେ, 2019 ତାକୁ ଚରିତାର୍ଥ କରିବ। ଅବିବାହିତ ଯୁବକ ଯୁବତୀ ନିଜର ଜୀବନସାଥୀ ଖୋଜି ପାଇବାରେ ସଫଳ ହେବେ। ତିକ୍ତ ସମ୍ପର୍କ ମଧୁର ହେବ। ଦୂରେଇ ଯାଇଥିବା ସମ୍ପର୍କ ଆଉଥରେ ପାଖକୁ ଆସିବେ ଏବଂ ଯୋଡ଼ି ହେବେ। ମୀନରାଶିର ବ୍ୟକ୍ତିମାନେ, 2019 ଆପଣଙ୍କ ଜୀବନସାଥୀଙ୍କୁ ନିକଟତର କରେଇବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଜୀବନସାଥୀ ବାଛିବାର, ଖୋଜିବାର ଏବଂ ଚୟନ କରିବାର ସୁଯୋଗ ତିଆରି କରିବ। ବିଦ୍ୟାର୍ଥୀମାନେ ବେଶୀ ଲାଭବାନ ହେବେ 2019ରେ। ହାୟର ଷ୍ଟଡି କରିବାର ପ୍ଲାନିଂ ହେବ। ଯେଉଁମାନେ ପାଠ ପଢୁଛନ୍ତି, ସେମାନେ ଯେତିକି ଇଚ୍ଛା ରଖିଛନ୍ତି ତାଠୁ ଅଧିକ ରେଜଲ୍ଟ କରିବେ ଏବଂ ପାଠ ପଢ଼ାରେ ବେଶୀ ମନୋନିବେଶ କରିବେ। ରୋମାଣ୍ଟିକ ଲାଇଫ ବହୁତ ବଢ଼ିଆ ରହିବ। ଯେଉଁ ରିଲେସନ ହଜି ଯାଇଥିଲା 2018ରେ, 2019ରେ ପୁଣି ଥରେ କମବ୍ୟାକ୍ କରିବ। ପତି ପତ୍ନୀଙ୍କ ଭିତରେ ଥିବା ଅଶାନ୍ତି ଆଉ ଅସନ୍ତୋଷର ବାତାବରଣ ଦୂରେଇ ଯିବ। 2019 ଆପଣଙ୍କ ପାଇଁ ସମସ୍ତ ଇଚ୍ଛା ସାର୍ଥକ କରିବାର ବର୍ଷ ରହିବ। ମୀନରାଶି ପାଇଁ କେତୋଟି ଦିଗ ମୁଁ ଏଇଠି ଉତ୍ଥାପନ କରିବାକୁ ଚାହିଁବି। ମୀନରାଶି ମାନଙ୍କ ପାଇଁ ଯେଉଁମାନେ ଆଥଲେଟିକ୍ ଅଛନ୍ତି, କାରଣ ମଙ୍ଗଳଙ୍କର ସ୍ଥିତି ମୀନରାଶିଙ୍କ ପାଇଁ ଷ୍ଟ୍ରଙ୍ଗ ରହିବ। ଆଥଲେଟିକ୍ ଅଛନ୍ତି, ଖେଳ ଦୁନିଆରେ ଅଛନ୍ତି, ସେମାନେ ବହୁତ ବେଶୀ ନାଁ କରିବାର ସମ୍ଭାବନା ରହିଛି। ଏବଂ ଯେଉଁମାନେ ଲିଟରେଚର ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ 2019 ବହୁତ ବେଶୀ ସମ୍ଭାବନା ଏବଂ ସୁଯୋଗ ତିଆରି କରିବ। କିଛି ଭୂମି ପ୍ରାପ୍ତିର କଥା, କିଛି ଭବନ ନିର୍ମାଣର କଥା 2019 ଆପଣଙ୍କ ପାଇଁ ମଧ୍ୟ ସମ୍ଭାବନା ଆଣୁଛନ୍ତି। 2019 ଆପଣଙ୍କୁ ଯୋଉ କେତେ କେତେ ଦିଗ ପ୍ରତି ବେଶୀ ପ୍ରଭାବିତ କରିବ, ସେ ଦିଗ ଗୁଡାକ ମୁଁ ଆପଣଙ୍କୁ କହିନେଉଛି। ପ୍ରଥମ ଦିଗଟି ହେଲା ବିବାହ, ଲାଭବାନ ରହିବେ। କର୍ମ, ଲାଭବାନ ରହିବେ। ଖ୍ୟାତି, ଆପଣଙ୍କ ପ୍ରଶଂସା, ସେଇଥିରେ ମଧ୍ୟ ଆପଣ ଲାଭବାନ ରହିବେ। ବିଦେଶ ଯାତ୍ରା, ସେଇଥିରେ ମଧ୍ୟ ଆପଣ ଲାଭବାନ ରହିବେ। କିନ୍ତୁ 2019ରେ ଆପଣଙ୍କର ଇଗୋକୁ ଆପଣ ହଟେଇ ଦିଅନ୍ତୁ, କାରଣ ଆପଣଙ୍କ ଉପରେ କିଛି ଲୋକ ଈର୍ଷାପରାୟଣ ହେଇପାରନ୍ତି। ସମସ୍ତଙ୍କୁ ନେଇକରି ଚାଲିବାର ଇଚ୍ଛା ରଖନ୍ତୁ। ଏକୁଟିଆ ଆପଣ ସବୁ କିଛି କରିନେବେ, ଏମିତି ଗୋଟେ ସ୍ଥିତି ଆସିବ, କିନ୍ତୁ ଯେତେବେଳେ ସବୁ କିଛି ଏକୁଟିଆ କରିନେବେ, ହୁଏତ ଭବିଷ୍ୟତରେ ତାହା ଆପଣଙ୍କୁ ଅସୁବିଧାରେ ପକେଇ ପାରେ। ଯାହା ବି ନିଷ୍ପତ୍ତି ନେଉଛନ୍ତି, ଗୋଟେ ସାମୂହିକ ନିଷ୍ପତ୍ତି ନେଉଛନ୍ତି, ଏକୁଟିଆ ନ ନେଇ ସମସ୍ତଙ୍କ ସହିତ ନିଅନ୍ତୁ। ଆଉ ରାଜନୀତି ଯେଉଁମାନେ କରୁଛନ୍ତି, ପଲିଟିକ୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 2019 ବହୁତ ବେଶୀ ସମ୍ଭାବନା ଓ ସୁଯୋଗ ତିଆରି କରିବ। କିନ୍ତୁ ୱାନ୍ ମ୍ୟାନ୍ ଆର୍ମି ନ ହେଇକି ସମସ୍ତଙ୍କ ନିଷ୍ପତ୍ତି ସହିତ ସ୍ୱର ମିଳେଇକି ଆପଣ ଚାଲନ୍ତୁ। ମୀନ ରାଶି ପାଇଁ ଯୋଉଟା ପ୍ରୋବ୍ଲେମ ରହିବ, ସେଇଠି ହେଉଛି ଯେ ମଙ୍ଗଳଙ୍କର ସ୍ଥିତି, ଲଗ୍ନସ୍ଥ ମଙ୍ଗଳ, ମୀନ ରାଶିରେ ମଙ୍ଗଳ କିଛି କାଳ ପାଇଁ, ଦ୍ୱିତୀୟ ସ୍ଥାନକୁ ମଧ୍ୟ ମଙ୍ଗଳ ଆସିବେ, ଯାହା ଭାଇ ଭାଇ ଭିତରେ ଶତ୍ରୁତା ଆଣିଥାଏ। ତା ପାଇଁ ରିମେଡିର ଆବଶ୍ୟକତା ରହିଛି। କଣ ରିମେଡି?
ରେଡ୍ କଲରକୁ ଆପଣ ଆଭଏଡ୍ କରିବେ ଏବଂ ମେଟାଲିକ ପଦାର୍ଥକୁ ଆଭଏଡ୍ କରିବେ। ଗୋଟେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁବେଳେ ଆପଣ ପାଖରେ ରଖନ୍ତୁ, ହାତରେ ରଖନ୍ତୁ। ଯେତେବେଳେ 2019ର ରାଶିଫଳ ଆପଣମାନଙ୍କ ପାଇଁ, ଯଦି କିଛି ବ୍ୟକ୍ତିଗତ ପ୍ରଶ୍ନ ଥିବ ଆପଣ ମୋତେ ହ୍ୱାଟ୍ସଆପ୍ରେ ଦେଇପାରିବେ। ସମୟ ହେଇଛି, ବିଦାୟ ଦିଅନ୍ତୁ। ଲାଇକ୍ କରିବାକୁ, ସେୟାର କରିବାକୁ ଭୁଲିବେନି। ନମସ୍କାର।